ଭଦ୍ରକରେ ସଟ୍ଡାଉନ୍ ହଟିବା ପରେ ଲକଡାଉନ୍ ନିୟମକୁ ମାନିଲେ ନାହିଁ ଲୋକ। ଭଦ୍ରକରେ 48 ଘଣ୍ଟାର ସଟ୍ଡାଉନ୍ ହଟିବା ପରେ ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ରାସନ ଜିନିଷ, ପନିପରିବା କିଣିବା ପାଇଁ ବଜାରରେ ଲୋକମାନେ ସାମାଜିକ ଦୂରତାକୁ ମାନୁନଥିବା ଦେଖିବାକୁ ମିଳିଛି। ତେବେ ନିୟମକୁ ଉଲ୍ଲଂଘନ କରି ପାଖାପାଖି ହୋଇ ଲୋକ ଜିନିଷ କିଣୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ନିୟମ ଜାରି କରିଥିବା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କିଛି ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ବଜାରରେ ଭିଡ଼ ଜମାଇ ଜିନିଷ କିଣୁଛନ୍ତି ଲୋକେ। ଏପରି ଘଟଣା ପାଇଁ ସ୍ଥାନୀୟ ଲୋକ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି। ଭଦ୍ରକରେ ସଟ୍ଡାଉନ୍ ହଟିବା ପରେ ଲକଡାଉନର ନିୟମକୁ ମାନୁନାହାନ୍ତି ଲୋକେ। 48 ଘଣ୍ଟାର ସଟ୍ଡାଉନ୍ ହଟିବା ପରେ ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ିଛନ୍ତି। ଶଶିଭୂଷଣ, ବର୍ତ୍ତମାନ ସମୟରେ ଯେତେବେଳେ ଲକଡାଉନର ନିୟମ ଜାରି ରହିଛି, ଲୋକମାନଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ କୁହାଯାଉଛି, ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖର ଏହି ଦୃଶ୍ୟ କିଛି ଭିନ୍ନ ସ୍ଥିତି ବୟାନ କରୁଛି। ପୋଲିସ ପ୍ରଶାସନ ପହଞ୍ଚିଛି କି ନାହିଁ?
ହଁ, ଦେଖନ୍ତୁ ସ୍ୱସ୍ତିକା, ଗତ 48 ଘଣ୍ଟା ପରେ ଗତ ରାତିରେ ଯୋଉ ସଟଡାଉନ ଯୋଉ ହଟିଲା ଜିଲ୍ଲା ରାଜ୍ୟ ସରକାରଙ୍କର ଘୋଷଣା ପରେ, ରାତି 8ଟାରୁ 10ଟା ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାପାଳ ଘୋଷଣା କରିଥିଲେ କିଛି ଦୋକାନ ଖୋଲିବା ପାଇଁ, ସୀମିତ ଦୋକାନ ଖୋଲିବା ପାଇଁ, ଓମଫେଡ ରାସନ ସଉଦା ଦୋକାନ ପାଇଁ କିଛି ହେଲେ, କିନ୍ତୁ ଗତକାଲି ରାତିରେ ଲୋକଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ସକାଳେ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ଯୋଉ ଘୋଷଣା କରିଥିଲେ ଜିଲ୍ଲାପାଳ ନିଜେ ଟ୍ୱିଟ୍ ଜରିଆରେ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଥିଲେ, ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ପରିବା ଦୋକାନ ଏବଂ କିଛି ମେଡିସିନ ଦୋକାନ ଏବଂ ଗ୍ରୋସରୀ ଦୋକାନ, ବିଶେଷ କରିକି ନିର୍ଦ୍ଦେଶ ଯାହା ଦିଆଯାଇଥିଲା ଯୋଉ ଯୋଉ ଦୋକାନ ଖୋଲିବା ପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ, ସେଇ ଦୋକାନ ଖୋଲିଥିଲା। କିନ୍ତୁ ସବୁଠାରୁ ବଡ କଥା ହେଲା, ଜିଲ୍ଲାପାଳ ସରକାରଙ୍କର ଗତକାଲି ଘୋଷଣା ପରେ ଗତକାଲି ମଧ୍ୟ ଜିଲ୍ଲାପାଳ ଗଣମାଧ୍ୟମକୁ ଜଣାଇଥିଲେ ଯେ ଯିଏ ନିୟମର ଉଲ୍ଲଂଘନ କରିବ, ଡିଷ୍ଟାନ୍ସ ମେଣ୍ଟେନ ଯିଏ ନ କରିବ, ଦୋକାନୀ ହେଉ କିମ୍ବା ସାଧାରଣ ଲୋକ ହଉ, ସମସ୍ତଙ୍କ ଉପରେ ନିୟମ କଡ଼ାକଡ଼ି ଆଇନ ଲାଗୁ ହବ। କିନ୍ତୁ ଯାହା ଦେଖିବାକୁ ମିଳିଲା ଆଜି ସକାଳେ, କିନ୍ତୁ ସବୁଠାରୁ ବଡ କଥା ହେଲା ଯୋଉ ଆମର ଜିଲ୍ଲାପାଳ, ଯେ ଭଦ୍ରକର ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଏଭଳି ଦୃଶ୍ୟ ସକାଳୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ। ଯିଏ ନିୟମ କରୁଛି ତାଙ୍କରି ଅଫିସ ଆଗରେ ଯଦି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ତ ନିଶ୍ଚିତ ଭାବରେ ଏହା ଗୋଟେ ବଡ ପ୍ରଶ୍ନବାଚୀ ଉଠୁଛି ଜିଲ୍ଲା ପ୍ରଶାସନ ଉପରେ। ଆଉ ଗୋଟେ କଥା ଆମେ କହିବାକୁ ଚାହିଁବୁ, ଯୋଉ ଗତକାଲି ନିର୍ଦ୍ଦେଶ ଦେଲେ ସରକାର, ନିର୍ଦ୍ଦିଷ୍ଟ କିଛି ନିୟମ ଜାରି କଲେ ଲୋକଙ୍କ ପାଇଁ, କିନ୍ତୁ ସବୁଠାରୁ ବଡ କଥା ହେଲା ଯୋଉ ଜିଲ୍ଲା ପ୍ରଶାସନ ଭଦ୍ରକର ଯାହା ନିଷ୍ପତ୍ତି ନେଉଛି ତା ସାଧାରଣ ଲୋକ ଜାଣିବା ପୂର୍ବରୁ ମାଇକ୍ ପ୍ରଚାର ହୁଏ। କିନ୍ତୁ ଗତକାଲି ମାଇକ୍ ପ୍ରଚାର ହେଇନଥିଲା। ଯାହା ଆମେ ପ୍ରାଥମିକ ତଦନ୍ତରୁ ଯାହା ଆମେ ଜାଣିବାକୁ ପାଉଛୁ। କିନ୍ତୁ ସବୁଠାରୁ ବଡ କଥା ହେଲା ଯୋଉ ମାଇକ୍ ପ୍ରଚାର ହେଇନି, ଜିଲ୍ଲା ପ୍ରଶାସନ ସୂଚନା ଦେଇନି, ସାଧାରଣ ଲୋକ ଜାଣିନାହାନ୍ତି କୋଉ ଦୋକାନ ଖୋଲିବ ଏବଂ ଗ୍ରାମାଞ୍ଚଳରୁ ଆସୁଥିବା ଯୋଉ ପରିବା ଦୋକାନୀ ମାନେ ବିଶେଷ କରି ସେମାନେ ଜାଣିନାହାନ୍ତି କୋଉ ଜାଗାରେ ବସିବ। ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ନେହେରୁ ଷ୍ଟାଡିୟମରେ ବସିଥିଲେ। କିନ୍ତୁ ଆଜି ସହର ସକାଳ 6ଟାରୁ ଦେଖିଲା ବେଳକୁ ପୁରା ମାର୍କେଟରେ ପରିବା ଦୋକାନଙ୍କ ଭିଡ। କିନ୍ତୁ ସବୁଠାରୁ ବଡ କଥା ହେଲା ପୋଲିସ ଥାଇ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରତିନିଧି କିଛି ଥାନା ଅଧିକାରୀଙ୍କୁ ଯେତେବେଳେ ସୂଚନା ଦେଇଥିଲେ, ଦେଲା ପରେ ସରକାରଙ୍କ ନିୟମ ଏଭଳି କଡ଼ାକଡ଼ି ହେଇଛି, ଏଭଳି ଭୟଙ୍କର ପରିସ୍ଥିତି ହେଉଛି। ଆଗାମୀ ଦିନରେ ଭଦ୍ରକର 3 ଜଣଙ୍କ ନାଁ ପଜିଟିଭ ବାହାରିବା ପରେ କାହିଁକି ପ୍ରଶାସନ ତତ୍ପର ହଉନି? ଯେ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଏଖିଣା 29 ଜଣଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ଆଇଆଇସି ସତିକା।
ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଶଶିଭୂଷଣ ସ୍ୱାମୀ ଆମ ସହିତ ଭଦ୍ରକରୁ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ସମୟର ଯେଉଁ ତାଜା ଖବର ସେ ଆମକୁ ଦେଉଥିଲେ ଯେ ନିୟମକୁ ଉଲ୍ଲଂଘନ କରିବା ଅଭିଯୋଗରେ ପାଖାପାଖି 29 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକରେ ସଟ୍ଡାଉନ୍ ହଟିବା ପରେ ଲକଡାଉନ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି ସାଧାରଣ ଲୋକେ। 48 ଘଣ୍ଟାର ସଟ୍ଡାଉନ୍ ହଟିବା ପରେ ଯେଉଁ ସାମାଜିକ ଦୂରତ୍ୱ ରଖିବା ପାଇଁ ଗୁରୁତ୍ୱ ଦିଆଯାଇଥିଲା, ନିୟମ ଜାରି କରାଯାଇଥିଲା ବା କଡ଼ା ନିର୍ଦ୍ଦେଶ ରହିଥିଲା, ତାକୁ ଉଲ୍ଲଂଘନ କରୁଥିବାର ଅଭିଯୋଗରେ 29 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି।